ନମସ୍କାର, ମୁଁ ସୁକାନ୍ତ, ଆପଣଙ୍କର ନୁଆ ମଣିଷ_ନୁଆ କଥା, କିଛି ନୂଆ ଉପଦେଶ ନେଇ ଆସିଛି। ଆମେ ସମସ୍ତେ ଏ ଦୁନିଆରେ ବଞ୍ଚିଛେ ନା, ଆମର କିଛି ନା କିଛି ସ୍ୱପ୍ନ ଅଛି, ମକସଦ ଅଛି, ସମସ୍ତଙ୍କର କିଛି ନା କିଛି ଡ୍ରିମ୍ ଅଛି। ତାକୁ ଆଉ ସମସ୍ତେ ଚେଷ୍ଟା କରନ୍ତି କେମିତି ତାକୁ ପୂରଣ କରିବା। ନାଇଁ, ଆପଣମାନେ ବି ସ୍ୱପ୍ନ ଦେଖୁଥିବେ। ସ୍ୱପ୍ନ ଦେଖନ୍ତୁ, ଦେଖିବା ଉଚିତ। ସ୍ୱପ୍ନ ଦେଖିଲେ ନା ବଞ୍ଚିବା ପାଇଁ ରାହା ମିଳେ। ଯେଉଁଟା କୁହନ୍ତି ଆପଣଙ୍କୁ କେଉଁ ରାସ୍ତାରେ ଯିବାର ଅଛି, ଆପଣଙ୍କର ଏମ୍ କ'ଣ, ଆପଣଙ୍କର ଲକ୍ଷ୍ୟ କ'ଣ, ସେଇଟା ବାଛିବାକୁ ହେଲେ ଆପଣଙ୍କୁ ସ୍ୱପ୍ନ ଦେଖିବାକୁ ପଡ଼ିବ। ତା ନୁହଁ ଯେ ଆପଣ ପୁରା ଶୋଇପଡ଼ିବେ, ଖାଲି ସ୍ୱପ୍ନ ହିଁ ଦେଖୁଥିବେ। ସ୍ୱପ୍ନ ଦେଖନ୍ତୁ, ବାସ୍ତବ ସ୍ୱପ୍ନ ଦେଖନ୍ତୁ, ଆଉ ତାକୁ ପୁରା କରିବା ପାଇଁ ଆପଣଙ୍କ ଜୀବନ ଲଗେଇ ଦିଅନ୍ତୁ। ସେ ସ୍ୱପ୍ନ ପଛରେ ପଡ଼ିଯାଆନ୍ତୁ। ଆପଣଙ୍କ ସବୁ ମନେ ଥିବ ନା, ଆପଣଙ୍କ ସ୍କୁଲ ଲାଇଫ୍ ହଉ, କଲେଜ ଲାଇଫ୍ ହଉ, ଯେତେବେଳେ ଆପଣ ଯଦି କିଛି ଗୋଟେ ଜିନିଷ ଆଣିବାର ଥିବ, ତ ଆପଣ ମାସେ କ'ଣ ବର୍ଷେ ଆଗରୁ ବି ତାକୁ ଅପେକ୍ଷା କରନ୍ତି, ନାଇଁ ମୁଁ ଏଇ ଜିନିଷଟା ଆଣିବି ହିଁ ଆଣିବି। ସେଇଭଳିଆ ଆପଣ ଯଦି କିଛି ସ୍ୱପ୍ନ ଦେଖିଛନ୍ତି ନା, ତାକୁ ପୁରା କରିବା ପାଇଁ ଚେଷ୍ଟା କରନ୍ତୁ। ଯେତେ ବାଧା ଆସୁ, ଯେତେ ବିଘ୍ନ ଆସୁ, ଯାହା ବି ଆସୁ, ଆପଣ ତାକୁ ଷ୍ଟ୍ରଙ୍ଗ ମୋଟିଭ କରି ରଖନ୍ତୁ। ତାକୁ ଯେମିତି ଏନି ହାଉ, ଯେମିତି ହେଲେ ମୋତେ ପୂରଣ କରିବାକୁ ପଡ଼ିବ। Nothing is impossible, କିଛି ବି ଇମ୍ପସିବଲ୍ ନାହିଁ। ଚେଷ୍ଟା କଲେ ସଫଳତା ମିଳେ, ନୁହେଁ କି? ଚେଷ୍ଟା କରନ୍ତୁ, ସ୍ୱପ୍ନ ଦେଖନ୍ତୁ, ଡେଲି ସ୍ୱପ୍ନ ଦେଖନ୍ତୁ, ସେ ଗୋଟିଏ ସ୍ୱପ୍ନ ହିଁ ଦେଖନ୍ତୁ, ସ୍ୱପ୍ନ ପଛରେ ପଡ଼ିଯାଆନ୍ତୁ। କିଛି ବି ଆପଣଙ୍କ କ୍ୟାରିୟର ବନାଇବା ପାଇଁ ଚେଷ୍ଟା କରନ୍ତୁ, କିନ୍ତୁ ହତାଶ ହେଇ କେବେ ବି ବସନ୍ତୁ ନାହିଁ। ଥରେ ଭାବନ୍ତୁ ତ, ଗୋଟେ ଛୋଟ ଛୁଆ ଜନ୍ମରୁ କ'ଣ ଚାଲି ଶିଖେ, ଦୌଡ଼େ ନା? ସେ ପଡ଼େ, ଉଠେ, ପୁଣି ପଡ଼ିଯାଏ, ପୁଣି ଉଠିଯାଏ। ତ ସେଇ ପଡ଼ିବା ଉଠିବା ଧୀରେ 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 ତାର ଅଭ୍ୟାସରେ ପରିଣତ ହେଇଯାଏ, ତାକୁ ଆଉ କଷ୍ଟ ହୁଏନି। ତ ସେ ଧୀରେ ଧୀରେ ଚାଲିବା ଶିଖିଯାଏ। ସେମିତି ଆପଣ ସମସ୍ତେ ନା ପଡ଼ିବା ଉଠିବା କଷ୍ଟ ସମ୍ଭାଳନ୍ତୁ, ଚାଲିବା ଶିଖିବା ଜାରି ରଖନ୍ତୁ, ବା ଆପଣଙ୍କ ସ୍ୱପ୍ନଟା ଦେଖିବା ଜାରି ରଖନ୍ତୁ। ଦିନେ ନା ଦିନେ ଆପଣଙ୍କ ସ୍ୱପ୍ନ ପୁରା ହେବ, ଆଉ ଯେଉଁ ସ୍ୱପ୍ନ ହିଁ ଆପଣଙ୍କୁ ସଫଳତା ଆଣିଦେବ। ସ୍ୱପ୍ନ ଦେଖିବା ବହୁତ ଭଲ, କିନ୍ତୁ କେବେ ବି ନିଜର ମନକୁ, ନିଜର ଆତ୍ମାକୁ ମାରିବାକୁ ଦିଅନ୍ତୁ ନାହିଁ। ଖରାପ କଥା ଚିନ୍ତା କରନ୍ତୁ ନାହିଁ, କାହାର ଅନିଷ୍ଟ ଚିନ୍ତା କରନ୍ତୁ ନାହିଁ। ଗୋଟିଏ ଏମ୍ ରଖନ୍ତୁ, ମୋ ସ୍ୱପ୍ନ ମୁଁ ପୁରା କରିବି, ଯେତେ କଷ୍ଟ ହଉ ଯାହା ହବ। ଆଜି ହେଇନି କାଲି ହବ, 6 ମାସ ଲାଗିବ, ବର୍ଷେ ଲାଗିବ, 2 ବର୍ଷ ଲାଗିବ। ଚେଷ୍ଟା ରଖନ୍ତୁ, ସ୍ୱପ୍ନ ପଛରେ ଦୌଡ଼ନ୍ତୁ, ସ୍ୱପ୍ନକୁ ପୁରା କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ଦିନେ ନା ଦିନେ ସଫଳତା ଆପଣଙ୍କ ପାଦ ଚୁମିବ। ସବୁବେଳେ ଆପଣ ପଜିଟିଭନେସ୍ ରଖନ୍ତୁ, ଥିଙ୍କିଙ୍ଗ ସବୁବେଳେ ଭଲ ରଖନ୍ତୁ, ପଜିଟିଭ ଥିଙ୍କିଙ୍ଗ ରଖନ୍ତୁ ନା, ଦେଖିବେ ଜୀବନରେ କେବେ ବି କଷ୍ଟ ଆସିବ। ଯେତେ ବି କଷ୍ଟ ଆସୁ, ଦୁଃଖ ଆସୁ, ଆପଣ ହସନ୍ତୁ। ମୋର ମନେ ଅଛି ନା, ମୁଁ ଗୋଟେ ସଂସ୍ଥାରେ କାମ କରୁଥିଲି, ବୁଝିଲେ ନା। ମୋର ଜଣେ ଟ୍ରେନର ଥିଲେ ମ୍ୟାଡ଼ାମ୍, ସେ ଆମକୁ ଟ୍ରେନିଂ ଦିଅନ୍ତି, ଗୋଟେ ଜିନିଷ ସବୁବେଳେ ଶିଖାନ୍ତି, ପିଲାମାନେ ଯେତେ ବି କଷ୍ଟ ଆସୁ, ତମେ ଜୀବନରେ କେବେ ହେଲେ ବି ଦୁଃଖରେ ରହିବ, ହସିବ। ଚାହେ ଆପଣଙ୍କର ଇଚ୍ଛା ଥାଉ କି ନଥାଉ, ହସିବେ। ମାନେ ବହୁତ ଭଲ ଆକ୍ଟିଂରେ ବି ସେ ଆମକୁ ବୁଝାନ୍ତି। ଆପଣ ଜଣଙ୍କୁ ଫେସ୍ କରୁଛନ୍ତି, ମାର୍କେଟରେ ବୁଲୁଛନ୍ତି, ଆପଣଙ୍କର ଜବ୍ କ'ଣ ଅଛି ମୁଁ ଜାଣିନି। ବହୁତ ବହୁତ ଆମ ମାନେ ବନ୍ଧୁମାନଙ୍କ ଭିତରେ ବହୁତ ବି ଥିବେ, କିଏ ମାର୍କେଟିଂରେ ଥିବେ, କିଏ ସେଲ୍ସରେ ଥିବେ, କିଏ ହୁଏତ ନିଜର ବିଜନେସ୍ କରୁଥିବେ, କି ଯାହା ବି କରୁଥିବେ। ଏନି ହାଉ ଆପଣ ଦୈନନ୍ଦିନ ଜୀବନରେ କାହାକୁ ନା କାହାକୁ ଭେଟିବେ, ଆପଣ ଫେସ୍ ଟୁ ଫେସ୍ ହେବେ। ତ ସେଠି ଆପଣଙ୍କର ସ୍ମାଇଲ୍ଟା ହିଁ ସବୁବେଳେ କାମ କରେ। ହସନ୍ତୁ, ସ୍ମାଇଲ୍ କରନ୍ତୁ, ଚାହେ ସେ ଡୁପ୍ଲିକେଟ୍ ସ୍ମାଇଲ୍ ହଉ, ଆପଣ ହୃଦୟରେ କଷ୍ଟ ଥାଉ, ଦୁଃଖ ଥାଉ, କିନ୍ତୁ ଆପଣ ହସନ୍ତୁ। ସେ ଆମକୁ ଗୋଟେ ଷ୍ଟୋରି ଶୁଣେଇଥିଲେ। ଗୋଟେ ଗରିବ ପିଲା, ତା ଘରେ ବହୁତ ଅସୁବିଧା ଥାଏ ଚଳିବା ପାଇଁ, ବୁଝିଲେ। ଏମିତି ଦିନେ ଆସେ, ସେ କେତେବେଳେ ମଜଦୁରୀ କରେ, ଲେବର ଯେଉଁ କାମ କରନ୍ତି, ଲେବର କାମ କରେ। ତ ଏମିତି ଧୀରେ ଧୀରେ ଚେଷ୍ଟା କରି କରି ସେ ଗୋଟେ ସୋରୁମ୍ରେ କାମ ପାଇଲା, ସୋରୁମ୍ରେ ରହିଲା। ତ ସେଇଠି ବହୁତ କମ୍ ଦରମା ଥିଲା, କାମ କରୁଥିଲା, ଡେଲି କାମ କରେ, ଭାରି।
ହସମୁଖ ପିଲା ବା ସ୍ମାଇଲି ଫେସ୍ ତାକୁ କୁହନ୍ତି ନା, ସମସ୍ତେ ତାକୁ ଭାରି ପସନ୍ଦ କରନ୍ତି, ଭଲ ସ୍ମାଇଲ୍ ତାର। ତ ଦିନେ କ'ଣ ହେଇଛି ନା, ତା ବାପାଙ୍କ ଦେହ ବହୁତ ଖରାପ ଅଛି ଘରେ, କିନ୍ତୁ କେହି ଜାଣିନାହାନ୍ତି ସେଇଟା ବହୁତ ଖରାପ ଅଛି। ଅର୍ଥ ଅଭାବ, କାମ କରିବାକୁ ପଡ଼ିବ, କାମ ନ କଲେ ଦାନା ମିଳିବ। ଦିନ ସାରା ତାର ଯେଉଁ 8 ଘଣ୍ଟା କି 10 ଘଣ୍ଟା କି 12 ଘଣ୍ଟା, ଯେମିତି କମ୍ପାନୀର ରୁଲ୍ ଅନୁସାରେ ଯାହା ବି ତାର ଡ୍ୟୁଟି ଥିଲା ନା, ସେ ଡ୍ୟୁଟି କରୁଥାଏ। ଯେକୌଣସି କଷ୍ଟମର ଆସନ୍ତୁ, ଯିଏ ବି ଆସନ୍ତୁ ନା ତା ସାମ୍ନାକୁ, ହସୁଥାଏ। ତ ସେ ମ୍ୟାଡ଼ାମ୍ ଆମକୁ ସେଇଭଳିଆ ଶିଖାନ୍ତି। ସେଇ କଥାଟା କହିଥିଲେ ଆମକୁ ଯେ ତମେ, ତା ମ୍ୟାଡ଼ାମ୍ ସବୁବେଳେ ଆମକୁ କୁହନ୍ତି ନା, ତମେ ହସ, ହସିବା ଶିଖ। ସେ ଛୁଆଟି ସେଇଭଳିଆ ହିଁ କରେ। ଆରେ ବାବୁ, ତୋ ଦେହ ଭଲ ଅଛି? ଆଜ୍ଞା। ଖାଇଥିଲୁ? ଆଜ୍ଞା। ଘରେ ସମସ୍ତେ ଭଲ ତ? ଆଜ୍ଞା। ଏଇଭଳିଆ ଆପଣଙ୍କ ଜୀବନରେ ସ୍ମାଇଲ୍ ଆଣନ୍ତୁ, ହସ ଆଣନ୍ତୁ।